ପରାକ୍ରମ ଦିବସରେ ଓଡ଼ିଶାରେ ୟାର ମହତ୍ତ୍ୱ ଆହୁରି ବଢ଼ିଯାଏ, ଯେତେବେଳେ ଆମେ ସମସ୍ତେ ମିଶିକି ଆଜି ବୀର ସୁରେନ୍ଦ୍ର ସାଏ ତଥା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କୁ ଆମେ ତାଙ୍କ ଜନ୍ମଦିନରେ ମନେ ପକାନ୍ତି। ଦି ଜଣ ମହାପୁରୁଷଙ୍କର ଆଜି 23 ଜାନୁଆରୀ ଜନ୍ମଦିନ। ତାଙ୍କ ଜନ୍ମଦିନ ଅବସରରେ ଆଇଆଇଏମ୍ ସମ୍ବଲପୁର ତଥା ଆଇସିଏଚ୍ଆର୍ର ମିଳିତ ଉଦ୍ୟମରେ ଓଡ଼ିଶାର ବିଭିନ୍ନ ଜିଲ୍ଲାର ଅଜଣା ନାୟକମାନଙ୍କୁ କେମିତି ରାଷ୍ଟ୍ରୀୟ ଲୋକଲୋଚନକୁ ଆଣିବା, କେମିତି ତାଙ୍କର ବୀରଗାଥାକୁ, ତାଙ୍କ ସାଙ୍ଗରେ ଯୋଡ଼ି ହୋଇଥିବା ପ୍ରସଙ୍ଗକୁ ଇନଷ୍ଟିଟ୍ୟୁସନାଲ ଫ୍ରେମୱାର୍କରେ ପକାଇବା, ବହି ପ୍ରକାଶିତ କରାଇବା, ପାଠ୍ୟକ୍ରମକୁ ନେବା ଆଉ 21st ସେଞ୍ଚୁରୀରେ ଗପ, କବିତା, ପ୍ରବନ୍ଧ, ଚିତ୍ରକଳା ଏଇଠୁ ଆରମ୍ଭ କରିକି ବଡ଼ ଗବେଷଣା ପତ୍ର ପର୍ଯ୍ୟନ୍ତ, ରିସର୍ଚ୍ଚ ଡକୁମେଣ୍ଟ ପର୍ଯ୍ୟନ୍ତ ତାଙ୍କ ବୀରଗାଥାକୁ ନେବା, ଏହାର ଦାୟିତ୍ୱ ଭାରତ ସରକାର ନେବା ଆରମ୍ଭ କରିଛନ୍ତି। ଆଜାଦିର ଅମୃତ ମହୋତ୍ସବ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ କରିଛନ୍ତି ଯେ ଅଜଣା ନାୟକମାନଙ୍କୁ ଜାତୀୟ ସ୍ତରକୁ ନେବା ପାଇଁ ପଡ଼ିବ। ସେଇ ଉଦ୍ଦେଶ୍ୟରେ ଆଜି ଏ କାର୍ଯ୍ୟକ୍ରମ ଏଠି ଏ ପବିତ୍ର ଦିନରେ ଆୟୋଜନ କରାଯାଇଛି। ୟାକୁ ଆଗାମୀ ଦିନରେ ଏ ଅଞ୍ଚଳର ଇତିହାସକୁ, ଏ ଅଞ୍ଚଳର ବୀର ପ୍ରସଙ୍ଗ ଗାଥାର ପ୍ରସଙ୍ଗକୁ ଜାତୀୟ ସ୍ତରକୁ ଅଣାଯିବ। ଦେଖନ୍ତୁ, ଆମର ଓଡ଼ିଶାରେ ମୋତେ କେବେ କେବେ ଲାଗେ ଯେତିକି ମାତ୍ରାରେ ଜାତୀୟ ସ୍ତରର ମାନ୍ୟତା ଆମର ଐତିହାସିକ ପ୍ରସଙ୍ଗ ଗୁଡ଼ିକୁ କିମ୍ବା ବ୍ୟକ୍ତିତ୍ୱମାନଙ୍କୁ ମିଳିବା ଦରକାର, ଆମକୁ ମିଳିପାରିନାହିଁ। ଏଇଟା ଗୋଟେ ସଂଯୋଗ, ପ୍ରଧାନମନ୍ତ୍ରୀ ୟାକୁ ପ୍ରାଥମିକତା ଦେଇଛନ୍ତି। ମୁଁ ବି ଏ ବିଭାଗର ଦାୟିତ୍ୱରେ ଅଛି। ଏ ଅବସରକୁ ସୁଉପଯୋଗ କରିକି ଓଡ଼ିଶାର ଏ ବୀର ଗାଥାକୁ ଜାତୀୟ ସ୍ତରକୁ ଆଣିବା କେବଳ ପାଠ୍ୟକ୍ରମ ନୁହେଁ, ଯେମିତି ଆମେ ୟୁଜିସି ତରଫରୁ ମହିମା ଧର୍ମ ସମ୍ପର୍କରେ, ମହିମା ଗୋସ୍ୱାଇଙ୍କ ସମ୍ପର୍କରେ, ସନ୍ତ କବି ଭୀମ ଭୋଇଙ୍କ ସମ୍ପର୍କରେ ବିଭିନ୍ନ ବିଶ୍ୱବିଦ୍ୟାଳୟରେ ଗବେଷଣା ପାଇଁ ଚେୟାର ପ୍ରତିଷ୍ଠା କରାଯାଇଛି। ୟାକୁ ବୌଦ୍ଧିକ ସ୍ତରରେ ସ୍ଥାପିତ କରିବା ପାଇଁ, ଆଧୁନିକ ଭାବେ ୟାକୁ ଉପସ୍ଥାପିତ କରିବା ପାଇଁ ଭାରତ
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।